ଓଡ଼ିଶା କରୋନା ମୁକାବିଲା କରୁଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ବାର୍ତ୍ତା ଆସିଛି। ବାର୍ତ୍ତାର ସବୁଠାରୁ ବଡ଼ ଦିଗକୁ ଯାହା ବିଶ୍ଳେଷଣ କରାଯାଉଛି, ଯଦି କୌଣସି ପ୍ରକାର ଅବହେଳା କୌଣସି ବି ସ୍ତରରେ କରାଯାଏ, ତାହେଲେ ଓଡ଼ିଶାକୁ ବଡ଼ ଧରଣର ବିପଦ ଆସିବ। ଅର୍ଥାତ୍ 10% ଲୋକ ଯଦି ଅସହଯୋଗ କରନ୍ତି ବା ତଥ୍ୟ ପ୍ରଦାନ କରିବାରେ ହେଳା କରନ୍ତି, ତାହେଲେ 100% ବିପଦ ସମସ୍ତଙ୍କ ପାଇଁ ଆସିଯାଇପାରେ। ଏଭଳି ଗୋଟିଏ ସଂକେତ ଦିଆଯାଉଛି। ଆଉ ତା ଭିତରେ ଆଶ୍ୱାସନାର କଥା ମଧ୍ୟ କୁହାଯାଉଛି ଯେ ଇତିହାସ ରଚିବା ପାଇଁ ଓଡ଼ିଶା ପ୍ରସ୍ତୁତ ହେଉଛି। ଅର୍ଥାତ୍ ଗୋଟିଏ ମିଳିତ ସହଯୋଗ ଏବଂ ସମସ୍ତେ ଯଦି ମିଳିମିଶି କାମ କରିବେ, ସହଯୋଗର ହାତ ବଢ଼ାଇବେ, ତାହେଲେ କରୋନା ବିରୁଦ୍ଧରେ ଚାଲିଥିବା ଏହି ଲଢ଼େଇରେ ଆମେ ବାଜିମାତ କରିବା। ଆଉ ଏ ଭିତରେ ଆଶ୍ୱସ୍ତିକର କଥା ହେଉଛି, ରାଜ୍ୟରେ ଯେତେ ସଂଖ୍ୟକ ଲୋକ ସଂକ୍ରମିତ ଅଛନ୍ତି, ସେମାନଙ୍କ ଭିତରୁ ଅପରାହ୍ନ 4ଟା ସୁଦ୍ଧା ଯେଉଁ ତଥ୍ୟ ଦିଆଯାଇଛି, ମାତ୍ର 6 ଜଣ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କଠାରେ ସାମାନ୍ୟ କାଶର ଲକ୍ଷଣ ଦେଖିବାକୁ ମିଳୁଛି। ଅନ୍ୟମାନଙ୍କଠାରେ କୌଣସି ପ୍ରକାର କରୋନା ଲକ୍ଷଣ ଦେଖିବାକୁ ମିଳୁନାହିଁ। ଏହା ଆପଣଙ୍କୁ ଆଶ୍ୱସ୍ତି କରିବ, ମୋତେ ଆଶ୍ୱସ୍ତି କରିବ ଏବଂ ଓଡ଼ିଶାରେ ରହୁଥିବା ପ୍ରତ୍ୟେକ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମାଇବ ଯେ କରୋନାର ଏହି ଲଢ଼େଇରେ ଆମେ ଯଥେଷ୍ଟ ଭଲ ସ୍ଥିତିରେ ଅଛେ ଏବଂ ଆମେ ଆକ୍ରାନ୍ତ ହେଉଛେ, ଏହାର ଅର୍ଥ ନୁହଁ ଯେ ଆମ ଶରୀରରେ ଥଣ୍ଡା, ଜ୍ୱର, କାଶ, ନିଶ୍ୱାସ ନେବାରେ ସମସ୍ୟା, ଏ ତମାମ ଲକ୍ଷଣ ଦେଖାଯିବ, ଆମକୁ ହସ୍ପିଟାଲରେ ରଖି ଭେଣ୍ଟିଲେଟର ଦରକାର ପଡ଼ିବ, ଆମକୁ ଆର୍ଟିଫିସିଆଲି ବଞ୍ଚେଇ ରଖିବାକୁ ପଡ଼ିବ। ଏଭଳି ଗୋଟିଏ ସ୍ଥିତି ଓଡ଼ିଶାରେ ନାହିଁ। ଏକଥା ଆମେ ଆପଣଙ୍କୁ ସ୍ପଷ୍ଟ କରିଦେଉଛୁ ସରକାରୀ ସ୍ତରରେ ଯେଉଁ ତଥ୍ୟ ଦିଆଯାଉଛି। ଆଜି ଅପରାହ୍ନ 4:30ରେ ଯେଉଁ ତଥ୍ୟ ଦିଆଗଲା, ସେଥିରେ କୁହାଗଲା ରାଜ୍ୟରେ ଯେତିକି ସଂଖ୍ୟାରେ ଲୋକ ସକ୍ରିୟ ଅଛନ୍ତି, ସେମାନଙ୍କ ଭିତରୁ ମାତ୍ର 6 ଜଣଙ୍କଠାରେ ସାମାନ୍ୟ କାଶ ଅଛି, ଆଉ କୌଣସି ପ୍ରକାର ଲକ୍ଷଣ ସେମାନଙ୍କର ଶରୀରରେ ଦେଖିବାକୁ ମିଳୁନି। ଏବଂ ଏହାରି ଭିତରେ ଆମେ ଚତୁର୍ଥ ପର୍ଯ୍ୟାୟ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛେ। ଏହି ଲଢ଼େଇରେ ବାହାରୁ ଆସୁଥିବା ଲୋକମାନଙ୍କୁ ନେଇ ଆମେ ଲଢ଼େଇ ଲଢ଼ିବା, ଯେଉଁଥିରେ ସମସ୍ତଙ୍କର ସହଯୋଗ କାମନା କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ଗୋଟିଏ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି, ଯେଉଁ ଭିଡ଼ିଓ ବାର୍ତ୍ତାରେ ଯେଉଁ ଦିଗଗୁଡ଼ିକକୁ ନେଇ ବିଶ୍ଳେଷଣ କରାଯାଉଛି, ସେଠି ସମସ୍ତଙ୍କର ସହଯୋଗ ଗୁଡ଼ିକ କାମନା କରାଯାଇଛି। ଯଦି ସମସ୍ତେ ସହଯୋଗ କରନ୍ତି, ତାହେଲେ ଓଡ଼ିଶା ଇତିହାସ ରଚିବ ଏବଂ ହୁଏତ ଯଦି ବାହାରୁ ଲୋକ ଆସୁଛନ୍ତି, ସେମାନଙ୍କର ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିପାରେ। ଆଜିର ଦିନରେ ଆମେ ସଂଖ୍ୟା 125ରେ ଅଛେ, ହୁଏତ ଏଇ ସଂଖ୍ୟା କିଛି ଅଧିକା ବଢ଼ିଯାଇପାରେ, କାରଣ ଆମେ ଅଧିକାରୁ ଅଧିକା ଟେଷ୍ଟ କରୁଛେ, ପଜିଟିଭର ସଂଖ୍ୟା ବଢ଼ିବ। କିନ୍ତୁ ଏହା କୌଣସି ପ୍ରକାର ଲୋକଙ୍କୁ ଆଶଙ୍କିତ କରିବ ନାହିଁ, କାରଣ ସର୍ବାଧିକ ସଂକ୍ରମିତ ଯେଉଁ ରାଜ୍ୟଗୁଡ଼ିକ ଅଛି, ଗୁଜୁରାଟର ଉଦାହରଣ ନିଆଯାଉ, ମହାରାଷ୍ଟ୍ରର ଉଦାହରଣ ନିଆଯାଉ, ତାମିଲନାଡୁ, ଦିଲ୍ଲୀର ଉଦାହରଣ ନିଆଯାଉ, ଏସବୁ ରାଜ୍ୟରୁ ଲୋକମାନେ ଫେରି ଆସିବା ପାଇଁ ଚାହୁଁଛନ୍ତି। ତେଣୁ ଆମର ଏଠି ସଂଖ୍ୟା ବଢ଼ିପାରେ, କିନ୍ତୁ ଏହା କାହା ମନରେ ଡର ତିଆରି କରିବ ନାହିଁ। ଯଦି ସରକାରଙ୍କୁ ସହଯୋଗ କରାଯାଉଛି, ତାହେଲେ ସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖାଯାଇପାରିବ। 10% ଲୋକ ଯଦି ଭୁଲ କରନ୍ତି, ତେବେ ସମସ୍ୟା 100 ଗୁଣ ବଢ଼ିଯିବ, ଅର୍ଥାତ୍ ଯଥେଷ୍ଟ ଅଧିକା ଲୋକ ବିପଦରେ ପଡ଼ିବେ। ଯେତିକି ଲୋକ ବର୍ତ୍ତମାନ ସମୟରେ ସଂକ୍ରମିତ ହେଉଛନ୍ତି, ତାର ମୁଖ୍ୟମନ୍ତ୍ରୀ ଯେଉଁ ଭିଡ଼ିଓ ବାର୍ତ୍ତା ଦେଇଥିଲେ, ସେହି ସମୟରେ ସଂଖ୍ୟା 122 ଥିଲା, ଏବେ ସଂଖ୍ୟା 125କୁ ଆସିଯାଇଛି। ପାଖାପାଖି 53 ଜଣ ଲୋକ ପଶ୍ଚିମବଙ୍ଗ ଫେରନ୍ତା। ତେଣୁ ପଶ୍ଚିମବଙ୍ଗ ଆଜିର ଦିନରେ ଆମ ପାଇଁ ବଡ଼ ଆହ୍ୱାନ ତିଆରି କରିଛି ଏବଂ ଆଶା କରିବା ଅତୀତରେ ମଧ୍ୟ ଯେଉଁଭଳି ଭାବରେ ଭିଡ଼ିଓ ବାର୍ତ୍ତା ଜରିଆରେ ମୁଖ୍ୟମନ୍ତ୍ରୀ ବୟାନ ରଖୁଥିଲେ ଏବଂ ସେ ବୟାନକୁ ସମର୍ଥନ ମିଳୁଥିଲା ଏବଂ ସେଥିରେ ସହଯୋଗ ମିଳୁଥିଲା, ସମାନ ଧରଣର ସ୍ଥିତି ବର୍ତ୍ତମାନ ପୁଣି ଥରେ ସୃଷ୍ଟି ହେବ ଓଡ଼ିଶାରେ ଏବଂ ବାହାରୁ ଆସୁଥିବା ଲୋକମାନଙ୍କୁ ନେଇ ଯେଉଁ ଲଢ଼େଇ ଲଢ଼ାଯିବ, ସେଥିରେ ଆମେ ବାଜିମାତ କରିପାରିବା।
ଆପଣମାନଙ୍କର ଟିକିଏ ହେଳା ସମସ୍ତଙ୍କୁ ବିପଦରେ ପକାଇପାରେ। ଏହା ହେଉଛି ଜୀବନ ଓ ମୃତ୍ୟୁର କଥା। ଏପରିକି 10% ଲୋକଙ୍କ ଭୁଲ ଦ୍ୱାରା ସମସ୍ୟା 100 ଗୁଣ ବଢ଼ିଯିବ। ଓଡ଼ିଶାର ପରିସ୍ଥିତି ଅନ୍ୟ ରାଜ୍ୟମାନଙ୍କ ଠାରୁ ବହୁତ ଭଲ ଅଛି। ଆମେ ଯଦି ସରକାରଙ୍କ ନିୟମ ମାନି ଚଲିବା, ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବା, ତେବେ ଓଡ଼ିଶା କରୋନା ନିୟନ୍ତ୍ରଣ କରିବାରେ ସାରା ଦେଶରେ ଇତିହାସ ସୃଷ୍ଟି କରିବ।
ଏ ଭିତରେ ଆଜି ଆମେ ଯେତେବେଳେ ବିଶ୍ଳେଷଣ କରୁଛେ, ସେତେବେଳେ ଓଡ଼ିଶାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ନଜର ପକାଇବା, ତାହେଲେ ଏହି ସଂଖ୍ୟା ସନ୍ଧ୍ୟାବେଳେ ଖବର ଆସିଲା 3 ଜଣ ବଢ଼ିଛନ୍ତି ବାଲେଶ୍ୱରରେ, ଆଉ 4ଟି ନୂଆ ନୂଆ ଜାଗା ଗୁଡ଼ିକରୁ ଯେତେବେଳେ ତଥ୍ୟ ସାମ୍ନାକୁ ଆସୁଛି, ସେତେବେଳେ ସମସ୍ତଙ୍କର ଚିନ୍ତା ବଢ଼ୁଛି। ଦିଗଗୁଡ଼ିକୁ ନେଇ ଆମେ ବିଶ୍ଳେଷଣ କରିବା ଏବଂ ଏହି ବିଶ୍ଳେଷଣର ସବୁଠାରୁ ବଡ଼ ଦିଗ ଆସିବ ଓଡ଼ିଶାର ପୁରା ଚିତ୍ର ଉପରେ। ବର୍ତ୍ତମାନ ସମୟରେ ନଜର ପକାନ୍ତୁ, ଏହି ଚିତ୍ରରେ ଅନେକ ଗୁଡ଼ିଏ ନୂଆ ଜିଲ୍ଲା ଗୁଡ଼ିକ ସାମିଲ ହୋଇସାରିଲେଣି। ଏ ଜିଲ୍ଲାକୁ ଆପଣ ଦେଖନ୍ତୁ, କିଛି ନୂଆ ଜିଲ୍ଲା ସେଇ ଭିତରେ ରହିବ। ଆଜି ଖୋର୍ଦ୍ଧାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ମଧୁସୂଦନ ନଗର ତାଙ୍କର ଘର ଏବଂ ସେ ଚିହ୍ନଟ ହେବା ସହିତ 14 ଦିନ ଧରି ଭୁବନେଶ୍ୱରରେ ଯେତେବେଳେ ସଂଖ୍ୟା ଦେଖିବାକୁ ମିଳୁନଥିଲା, ସେତେବେଳେ ପ୍ରଥମ ସଂଖ୍ୟା ପାଖାପାଖି 14 ଦିନ ପରେ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ଜଣେ ପଜିଟିଭ ଚିହ୍ନଟ ହେବା ସହିତ ସଂଖ୍ୟା 47ରେ ପହଞ୍ଚିଛି। ବାଲେଶ୍ୱରରେ ସନ୍ଧ୍ୟା ସମୟରେ ଖବର ଆସିଲା 3 ଜଣ ପଶ୍ଚିମବଙ୍ଗରୁ ଫେରନ୍ତା ଲୋକ, ସେମାନଙ୍କର ପଜିଟିଭ ଚିହ୍ନଟ ହୋଇଛି। ସେମାନେ ବାଲେଶ୍ୱରରେ ଏହି ସଂଖ୍ୟା 19 ବଢ଼ିଗଲା। ନୂଆ ଜିଲ୍ଲା କୋଉଟା କୋଉଟା ସାମ୍ନାକୁ ଆସିଲା? କେନ୍ଦୁଝର ଗୋଟିଏ ସାମ୍ନାକୁ ଆସିଛି।
ଝାରସୁଗୁଡ଼ା ଗୋଟିଏ ଏବଂ ଦେବଗଡ଼ ଗୋଟିଏ। এই ତିନୋଟି ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ ଝାରସୁଗୁଡ଼ାରେ ଜଣେ, ଦେବଗଡ଼ରେ ଜଣେ, କେନ୍ଦୁଝରରେ ଜଣେ, ବାଲେଶ୍ୱରରେ 3 ଜଣ ଏବଂ ଭୁବନେଶ୍ୱର ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ଜଣେ। ଏଭଳି ଭାବରେ ରାଜ୍ୟର ସଂଖ୍ୟା ବର୍ତ୍ତମାନ ସମୟରେ 125ରେ ରହିଛି। କିଛି ଜିଲ୍ଲା କରୋନା ମୁକ୍ତ ହୋଇସାରିଲାଣି, କିନ୍ତୁ এই ସଂଖ୍ୟା ଦର୍ଶାଉଛି 125 ବଢ଼ି, 125କୁ ଆମର ସଂଖ୍ୟା ବଢ଼ିଛି। ଗତକାଲି ଏହି ସମୟ ବେଳକୁ ସଂଖ୍ୟା 118ରେ ଥିଲା। ଏ ଭିତରେ ଆମର 7ଟି ସଂଖ୍ୟା ଅଧିକା ବଢ଼ିଛି। ଶାଲିନୀ ପଣ୍ଡିତ ଆଜି ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଆମେ ଅଧିକାରୁ ଅଧିକା ଟେଷ୍ଟ କରୁଛେ, ସେଥିପାଇଁ ଆମର ସଂଖ୍ୟା ବଢ଼ିବ, କିନ୍ତୁ ଏହାର ରେଟ୍ ମାତ୍ର 0.4%। ଅର୍ଥାତ୍ ଯେତେ ସଂଖ୍ୟାରେ ଆମର ପରୀକ୍ଷା ହେଉଛି, ମାତ୍ର 0.4%ରେ ଜଣେ ପଜିଟିଭ ଆସୁଛନ୍ତି। ଅର୍ଥାତ୍ ଆମେ ଯଦି 250 ଟେଷ୍ଟ କରୁଛେ, ତାହେଲେ ସେଥିରେ ଗୋଟିଏ ନମୁନା ପଜିଟିଭ ଆସିବାର ସମ୍ଭାବନା ରହୁଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଛି ଏବଂ ଇଏ ହେଉଛି ରାଜ୍ୟର ପୁରା ଚିତ୍ର। ଭୁବନେଶ୍ୱର ଉପରକୁ ଯଦି ଆସିଯିବା, ଭୁବନେଶ୍ୱରରେ ଗୋଟେ ଆକ୍ରାନ୍ତ ଚିହ୍ନଟ ହେବା ସହିତ ସଂଖ୍ୟା 46ରୁ ବଢ଼ି 47କୁ ଆସିଥିଲା। ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ଆମେ ସମସ୍ତେ ଭୁବନେଶ୍ୱର ଉପରେ ନଜର ରଖୁଥିଲେ, ଯେଉଁଠି କୁହାଯାଉଥିଲା ଯଦି ଏହା ଅରେଞ୍ଜ ଜୋନ୍କୁ ଆସିଯାଉଛି, ଆଉ 14 ଦିନ ପରେ ଯଦି ସଂଖ୍ୟା ପଜିଟିଭ ନ ଆସୁଛି, ତାହେଲେ ଗ୍ରୀନ୍ ଜୋନ୍କୁ ଆସିଯିବ। କିନ୍ତୁ ଭୁବନେଶ୍ୱରରେ ସଂଖ୍ୟା ଗୋଟିଏ ବଢ଼ିଛି, 46ରୁ ବଢ଼ି 47 ହୋଇଛି। କିନ୍ତୁ ଆଜି ଭୁବନେଶ୍ୱରରେ ଜଣେ ସୁସ୍ଥ ମଧ୍ୟ ହୋଇଛନ୍ତି। 19ଟି ଆକ୍ଟିଭ କେସ୍ ଏବେ ଭୁବନେଶ୍ୱରରେ ରହିଛି ଆଉ 27ଟି କେସ୍ ରିକଭର ହୋଇସାରିଛନ୍ତି ବା ସେମାନେ ସୁସ୍ଥ ହୋଇସାରିଛନ୍ତି। ଜଣଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ଭୁବନେଶ୍ୱର ବାବଦର ପୁରା ତଥ୍ୟ। ଖୋର୍ଦ୍ଧାର ଏହି 47ଟି ନମ୍ବରରୁ 19ଟି ସକ୍ରିୟ କେସ୍, ବିଭିନ୍ନ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। 27ଟି ରିକଭର କେସ୍ ରହିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଭୁବନେଶ୍ୱରର ଯେଉଁ ନୂଆ ପେସେଣ୍ଟ ଆଜି ଚିହ୍ନଟ ହୋଇଥିଲେ, ତାଙ୍କ ବାବଦରେ ଯେତେବେଳେ ତଥ୍ୟ ସଂଗ୍ରହ କରାଯାଉଥିଲା, এই ଆକ୍ରାନ୍ତ ଜଣକ ହେଉଛନ୍ତି ମଧୁସୂଦନ ନଗରର। ଆଉ ଏଠି ଚିନ୍ତା କଲା ଭଳି ଗୋଟିଏ ଦିଗ ଆସୁଛି, ଏ ହେଉଛନ୍ତି ଭୁବନେଶ୍ୱରର ଜଣେ ପୂର୍ବରୁ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କର ସମ୍ପର୍କୀୟ। ସେ ଦୃଷ୍ଟିକୋଣରୁ ୟାଙ୍କୁ ମଧ୍ୟ ନଜରରେ ରଖାଯାଇଥିଲା। ପ୍ରଥମେ ଯେତେବେଳେ ୟାଙ୍କର ନମୁନା ପରୀକ୍ଷା କରାଯାଇଥିଲା, ସେତେବେଳେ ନମୁନା ନେଗେଟିଭ ଆସିଥିଲା, କିନ୍ତୁ ପରେ ତାଙ୍କ ଶରୀରରେ ସିମ୍ପଟମ୍ସ ଦେଖିବାକୁ ମିଳିଲା ଏବଂ ସେ 104 ନମ୍ବରକୁ ଫୋନ୍ କଲେ। ତାଙ୍କ ଶରୀରରେ ଯେଉଁ ସିମ୍ପଟମ୍ସ ଥିଲା, ତାରି ଆଧାରରେ ସ୍ୱାବ ସଂଗ୍ରହ କରାଯାଇ ପୁଣି ଯେତେବେଳେ ପରୀକ୍ଷା କରାଯାଉଛି, ସେତେବେଳେ ନମୁନା ପଜିଟିଭ ଆସୁଛି। ଅର୍ଥାତ୍ ଏ ବ୍ୟକ୍ତିଙ୍କ ଶରୀରରେ ପ୍ରଥମ ଥର ଯେତେବେଳେ ନମୁନା ପରୀକ୍ଷା କରାଗଲା, ନମୁନା ନେଗେଟିଭ ଆସିଥିଲା। ପରେ ଲକ୍ଷଣ ଦେଖାଗଲା, ନମୁନା ପରୀକ୍ଷା କରାଗଲା, ପଜିଟିଭ ଆସିଲା।
ମଧୁସୂଦନ ନଗରରେ ଜଣଙ୍କର ଆମେ କେସ୍ ଡିଟେକ୍ଟ କଲୁ, ପଜିଟିଭ୍ କେସ୍। ତାଙ୍କର ଆଗରୁ ସେ ହେଉଛନ୍ତି ଆଗର ଗୋଟେ ପଜିଟିଭ୍ କେସ୍ର ପରିବାର ସଦସ୍ୟ। ଯେବେ ପୁରୁଣା ପଜିଟିଭ୍ କେସ୍ ଆମେ ଧରିଥିଲୁ, ତେବେ ୟାଙ୍କର ଟେଷ୍ଟ କରାହେଇଥିଲା 9 ତାରିଖକୁ। 9 ତାରିଖର ଯେବେ ଟେଷ୍ଟ କରାହେଲା, ତାଙ୍କର ନେଗେଟିଭ୍ ଆସିଲା। କିନ୍ତୁ ଯେହେତୁ ଆମର ଯେଉଁ ନିୟମ ଅଛି, ନେଗେଟିଭ୍ ହଉ କି ପଜିଟିଭ୍ ହଉ, ସମସ୍ତ କଣ୍ଟାକ୍ଟର ହୋମ୍ କ୍ୱାରେଣ୍ଟାଇନ୍ ଦରକାର। ପଜିଟିଭ୍ ହେଲେ ତ ହସ୍ପିଟାଲକୁ ଯିବେ, ନେଗେଟିଭ୍ ହେଲେ ଘରେ ରହିବେ, କିନ୍ତୁ କ୍ୱାରେଣ୍ଟାଇନ୍ରେ ରହିବେ। ସେ ନିଜେ ଘରେ ହିଁ ରହିଥିଲେ, ବାହାରେ କେଉଁଠି ବାହାରି ନଥିଲେ। ତାପରେ କିଛି ଦିନ ପରେ ତାଙ୍କୁ ଲାଗିଲା କି ତାଙ୍କର ଥଣ୍ଡା ଜ୍ୱରର କିଛି ଲକ୍ଷଣ ଆସୁଛି। ତ ନିଜେ ସେ 104କୁ ଫୋନ୍ କରିକି କହିଲେ, ମୋର ଟେଷ୍ଟ ହେଇଥିଲା, କିନ୍ତୁ ଆଉ ଥରେ ମୁଁ ଟେଷ୍ଟ ଚାହୁଁଛି, ଯେହେତୁ ଇଏ 10-12 ଦିନ ହେଲାଣି, 15 ଦିନ ହେଲାଣି, ମୋତେ ଏବେ ଟିକେ ଥଣ୍ଡା ଜ୍ୱର ଲାଗୁଛି। ତେଣୁ ଆମେ ଆଉ ଥରେ ତାଙ୍କ ଟେଷ୍ଟିଂ କରେଇଲୁ, ଯାହାରେ ସେ ପଜିଟିଭ୍ ବାହାରିଲେ।
এই তথ্য গোটে চিন্তাজনক দিগ মধ্যে সামনাকু আনিপারে যে শরীরে প্রথম আপনার ভূতাণু দেখা মিলিনথিব, আপন নমুনা পরীক্ষা করা যাইথিব, নেগেটিভ আসিব, পুଣି ଥରେ ଶରୀରରେ ଲକ୍ଷଣ ଦେଖିବାକୁ ମିଳିପାରେ ଏବଂ ନମୁନା ପଜିଟିଭ ମଧ୍ୟ ଆସିପାରେ। କିନ୍ତୁ ଏଇ ଭିତରେ ଆଜି ଓଡ଼ିଶାର ତିନୋଟି ଜିଲ୍ଲା କରୋନା ମ୍ୟାପ୍ରେ ସାମିଲ ହୋଇସାରିଛି। ଏଇ ତିନୋଟି ଜିଲ୍ଲାଗୁଡ଼ିକ ଉପରେ ନଜର ପକାନ୍ତୁ, ଯେଉଁ ତିନୋଟି ଜିଲ୍ଲା ଆଜି ଗୋଟିଏ ଗୋଟିଏ କେସ୍ ସାମ୍ନାକୁ ଆସିଲା। ଗୋଟିଏ ଥିଲା ଦେବଗଡ଼ରେ ଗୋଟେ, କେନ୍ଦୁଝରରେ ଗୋଟେ ଏବଂ ଝାରସୁଗୁଡ଼ା ଗୋଟେ। ଏଇ ତିନୋଟି ବର୍ତ୍ତମାନ ସମୟରେ ଯଦି ନଜର ପକାଇବେ, ବର୍ଡର ଜିଲ୍ଲାଗୁଡ଼ିକ, ଦେବଗଡ଼ ଦେଖନ୍ତୁ, କେଉଁ ୱେଷ୍ଟବେଙ୍ଗଲରୁ ଲୋକ ଆସିଥିଲେ, ଝାରସୁଗୁଡ଼ାରେ ସେମ୍ ସିଚୁଏସନ୍, କେନ୍ଦୁଝରରେ ମଧ୍ୟ ସମାନ ସ୍ଥିତି। ତ ଏଭଳି ଢଙ୍ଗରେ ଆଉ ତିନୋଟି ଜିଲ୍ଲା ସାମିଲ ହୋଇଛନ୍ତି। ଆଉ 14ଟି ଜିଲ୍ଲା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଯାଉଛି ଏ ମ୍ୟାପ୍ ଭିତରକୁ, ଯେଉଁଠି ଓଡ଼ିଶାର ଯଦି କରୋନା ମ୍ୟାପ୍ ଉପରେ ନଜର ପକାଇବା, ତାହେଲେ ଏଇ ସଂଖ୍ୟା 14ରେ ପହଞ୍ଚୁଛି। ଆଜି ଦେବଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ଜଣେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ସହିତ ପ୍ରଥମେ ଭୁବନେଶ୍ୱରରେ ଜଣେ ଆସିଥିଲେ, ତାପରେ ତିନି ଜିଲ୍ଲାରେ 3 ଜଣ, ସନ୍ଧ୍ୟା ସମୟରେ ବାଲେଶ୍ୱରରେ 3 ଜଣ, ଏଭଳି ଭାବରେ 7ଟି ସଂଖ୍ୟା ଆଜି ବଢ଼ିଯାଇଛି। କିନ୍ତୁ ଯେଉଁ ପେସେଣ୍ଟ ମାନେ ରହୁଛନ୍ତି, ଏମାନଙ୍କ ଶରୀରରେ କୌଣସି ସିମ୍ପଟମ୍ସ ଦେଖିବାକୁ ମିଳୁନି। ଏ ଦିଗରେ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଇମ୍ୟୁନିଟି ପାୱାରକୁ ନେଇ ଆଲୋଚନା କରିବା, ଯେଉଁ ତଥ୍ୟ ଦିଆଗଲା। କିନ୍ତୁ ଏମାନଙ୍କ ଶରୀରରେ ବା ଯେତିକି ସକ୍ରିୟ କେସ୍ ଏବେ ରହିଛି, ଏମାନଙ୍କ ଶରୀରରେ କୌଣସି ବଡ଼ ଧରଣର ଲକ୍ଷଣ ଦେଖିବାକୁ ମିଳୁନାହିଁ, ଯାହାକୁ ଗୋଟିଏ ଶୁଭ ସଂକେତ ହିସାବରେ ଦେଖାଯାଇପାରେ।
ଆଜି ମଧ୍ୟ ଆମର ହସ୍ପିଟାଲରେ 83 ଜଣ ଆକ୍ଟିଭ କେସ୍ ଅଛନ୍ତି, ଯେଉଁମାନେ ଡିସଚାର୍ଜ ହେଇନାହାନ୍ତି। ହାରାହାରି ଏକ ତୃତୀୟାଂଶ ଲୋକ ଡିସଚାର୍ଜ ହେଲେଣି, ଆଉ ବାକି ମାନେ ଯେଉଁ 83 ରହିଛନ୍ତି, 83 ଲୋକଙ୍କର ଆମେ ଡେଲି ରିପୋର୍ଟ ନେଉ, କାହାର ସ୍ୱାସ୍ଥ୍ୟ କେମିତି ଅଛି। ବର୍ତ୍ତମାନ ମାତ୍ର 6 ଜଣଙ୍କର ଲକ୍ଷଣ ଅଛି। କେଉଁ ପ୍ରକାର ଲକ୍ଷଣ? ତାଙ୍କୁ କ'ଣ ହସ୍ପିଟାଲ ଦରକାର ହେଉଛି କି ଭେଣ୍ଟିଲେଟର ଦରକାର ହେଉଛି? ନାହିଁ। ଇଏ 6 ଜଣଙ୍କର ଖାଲି ସାଧାରଣ କାଶ ରହିଛି।
ନା ଡକ୍ଟର, ନା ଔଷଧ, ନା ଭେଣ୍ଟିଲେଟର, କୌଣସି ଜିନିଷ ତାଙ୍କୁ ଦରକାର ନାହିଁ। କିନ୍ତୁ ଯେହେତୁ ସେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେ, ତାଙ୍କୁ ଆମେ ତାଙ୍କର ନିଜର ପରିବାରର ଏବଂ ସମାଜର ସୁରକ୍ଷା ପାଇଁ ହସ୍ପିଟାଲରେ ଆମେ ରଖିଛୁ।
ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଯେତେବେଳେ ଅତି ବିକଶିତ ରାଷ୍ଟ୍ରଗୁଡ଼ିକରେ କରୋନା ଭାଇରସ ଏକ ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି କରୁଛି, ଆମେରିକା ଭଳି ରାଷ୍ଟ୍ର ସ୍ଥିତିର ମୁକାବିଲା କରିପାରୁନାହିଁ, 10 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି, ମୃତ୍ୟୁ ସଂଖ୍ୟା ମଧ୍ୟ ସର୍ବାଧିକ ଆମେରିକାରେ, ତ ଓଡ଼ିଶାରେ ବର୍ତ୍ତମାନ ସମୟରେ ସ୍ଥିତି ଯାହା ରହିଛି, ସେଠି ଗୋଟିଏ ଶବ୍ଦକୁ ନେଇ ଆଜି ଚର୍ଚ୍ଚା କରାଗଲା, ଇମ୍ୟୁନିଟି ପାୱାର। ଅର୍ଥାତ୍ ଆମର ରୋଗ ପ୍ରତିଷେଧକ ଶକ୍ତି କିଛି ଏଭଳି ଢଙ୍ଗରେ ରହିଛି ଯେଉଁଠି ଆମେ କରୋନା ଭାଇରସକୁ ସଫଳତାର ସହିତ ମୁକାବିଲା କରିପାରୁଛେ। ହୁଏତ ଏଭଳି ଗୋଟିଏ ଦିଗ ମଧ୍ୟ ଆଜି ସାମ୍ନାକୁ ଆସିପାରେ। ଏ ସଂକ୍ରାନ୍ତରେ ମଧ୍ୟ ଆଜି ସଂକେତ ଦିଆଗଲା ଶାଲିନୀ ପଣ୍ଡିତଙ୍କ ତରଫରୁ।
ଲକ୍ଷଣ ଥାଉ କିମ୍ବା ଲକ୍ଷଣ ନଥାଉ, ଉଭୟ ଲୋକଙ୍କର ଟେଷ୍ଟିଂ କରୁଛୁ ଯେଉଁମାନେ ରିସ୍କ କାଟେଗୋରୀରେ ଅଛନ୍ତି। ହେଲା, ତେଣୁ ଆମେ ଯେଉଁଟା ଆମେ ଟେଷ୍ଟିଂ କରିଲୁ, ଆମେ ଦେଖିଲୁ ବର୍ତ୍ତମାନ ଆମର ଯେତିକି ଲୋକ, ଯେତିକି ଆମର ପଜିଟିଭ କେସ୍ ଆସିଛନ୍ତି, ଅଧିକାଂଶ ସେମାନେ ବିନା ଲକ୍ଷଣର। ଏଇଟା ଗୋଟେ ଭଲ ସୂଚନା ଯେ ଓଡ଼ିଶାରେ ଯେଉଁ ଲୋକଙ୍କର ନିଜ ଶକ୍ତି, ନିଜ ରୋଗ ପ୍ରତିରୋଧ ଶକ୍ତି ଅଛି ଦେହରେ, ଯେଉଁ ଇମ୍ୟୁନିଟି ଆମେ କହୁଛୁ, ସେଇଟା ଭଲ, ଯାହା ଯୋଗୁଁ ସଂକ୍ରମିତ ହେଲେ ମଧ୍ୟ ତାଙ୍କର କୌଣସି ଲକ୍ଷଣ ପ୍ରକାଶ ପାଉନାହିଁ। କିନ୍ତୁ ଆଉ ଗୋଟେ କଥା ଆମକୁ ଶିଖିବାକୁ ଅଛି ୟାଠାରୁ ଯେ ଏମିତିଆ ଲୋକ ବି ଯେଉଁ ବାହାରୁ ସୁସ୍ଥ ଦେଖୁଛନ୍ତି, ସେ ସଂକ୍ରମିତ ହେଇପାରିବେ।
ତେଣୁ ବର୍ତ୍ତମାନ ସମୟରେ କଥା ଆସୁଛି, ରାଜ୍ୟରେ ଲୋକମାନଙ୍କର ରୋଗ ପ୍ରତିରୋଧ ଶକ୍ତି କିଛି ଏଭଳି ଢଙ୍ଗରେ ରହିଛି ଯେଉଁଥିପାଇଁ ଆମେ କରୋନା ଭାଇରସର ସଫଳତାର ସହିତ ମୁକାବିଲା କରିପାରୁଛେ। ଆମେ କିଛି ତଥ୍ୟକୁ ନେଇ ବର୍ତ୍ତମାନ ସମୟରେ ବିଶ୍ଳେଷଣ କରିବା ଏବଂ ଗୋଟିଏ ଚିତ୍ର ଆମେ ଲଗାତାର ଭାବରେ ଉପସ୍ଥାପନ କରିବୁ ଯେ କେଉଁଭଳି ଆମେ ପରିସ୍ଥିତିର ମୁକାବିଲା କରୁଛେ ବା ଏ ଦିଗରେ ଆମେ ପ୍ରସ୍ତୁତ ହେଉଛେ। ପ୍ରଥମେ ଏଇ ତଥ୍ୟଟି ଉପରେ ନଜର ପକାଇ ଦିଅନ୍ତୁ। ଯେତେବେଳେ ବାଲେଶ୍ୱର ପୁରା ଓଡ଼ିଶାର 125ର ସଂଖ୍ୟାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ସେତେବେଳେ ଆଜି ପର୍ଟିକୁଲାର ଗୋଟିଏ ଦିନରେ ଆପଣ କେତେ ସଂଖ୍ୟା ବଢ଼ିଛି, କେଉଁ ଜିଲ୍ଲାରେ କେତେ ସଂଖ୍ୟା ବଢ଼ିଛି, ସେ ବାବଦରେ ତଥ୍ୟ ଦିଆଯାଉଛି। 39 ଆଜିର ଦିନରେ ଓଡ଼ିଶାରେ ରିକଭରି ସଂଖ୍ୟା ରହିଛି, ଯେଉଁଠି ଆଜି ଗୋଟିଏ ଏଇ ସଂଖ୍ୟା ବଢ଼ିଛି, 125 ପହଞ୍ଚିଛି। ଏଠି 7 ସଂଖ୍ୟା ଆଜି ବଢ଼ିଛି। 85 ଆକ୍ଟିଭ କେସ୍ ବର୍ତ୍ତମାନ ସମୟରେ ରହିଛି ଏବଂ କେଉଁ ଜିଲ୍ଲାରେ କେତେ ରହିଛି ତାର ତଥ୍ୟ ଏଠି ଉପସ୍ଥାପନ କରାଯାଉଛି। ତା ତଳେ ଭାରତର ତଥ୍ୟ ରହିଛି। ତ ମୋଟାମୋଟି ଇଏ ହେଉଛି ପୁରା ଓଡ଼ିଶା ଏବଂ ଭାରତର ତଥ୍ୟ। କିନ୍ତୁ ପରେ ଯେଉଁ ଦିଗଟି ସାମ୍ନାକୁ ଆସୁଛି, ସେଇ ଦିଗଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ କେଉଁଭଳି ଆମର ସଂଖ୍ୟା ଲଗାତାର ଭାବରେ ବଢ଼ି ବଢ଼ି ଯାଉଛି। ଆଜି ଆମେ ଯେତେବେଳେ 15 ମାର୍ଚ୍ଚରେ ପ୍ରଥମେ ଗୋଟିଏ ଚିହ୍ନଟ ହୋଇଥିଲେ ସଂଖ୍ୟା ଏବଂ ଏହି ସଂଖ୍ୟା ଯେତେବେଳେ ଆସି ପ୍ରଥମ ଆକ୍ରାନ୍ତ ଯେତେବେଳେ ଚିହ୍ନଟ ହୋଇଥିଲେ, ଆଉ ତାପରେ 29 ଏପ୍ରିଲ ସୁଦ୍ଧା ଆମେ 125ରେ ଆସି ପହଞ୍ଚୁଛେ, ଯେଉଁଠି ଆକ୍ଟିଭ କେସ୍ 85, ରିକଭର 39, ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ এই ଗ୍ରାଫକୁ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ 4 ଏପ୍ରିଲ ପରଠାରୁ 29 ଏପ୍ରିଲ ପର୍ଯ୍ୟନ୍ତ ଏହି ସଂଖ୍ୟା ବଢ଼ି ବଢ଼ି ଯାଉଛି। ଏହା ହୁଏତ କେତେବେଳେ କେଉଁ କାରଣ ପାଇଁ, ପୂର୍ବରୁ ଆମେ ଦେଖୁଥିଲେ ଜମାତର ସଂଖ୍ୟାକୁ ନେଇ ଚର୍ଚ୍ଚା କରାଯାଉଥିଲା, ତାପରେ ୱେଷ୍ଟବେଙ୍ଗଲ ଫେରନ୍ତାଙ୍କୁ ନେଇ, ପ୍ରଥମେ ବିଦେଶ ଫେରନ୍ତାଙ୍କୁ ନେଇ, ଆଉ ଏବେ ଇଏ ହେଉଛି ଓଡ଼ିଶାର କେଉଁ କେଉଁ ଅଞ୍ଚଳ ଗ୍ରୀନ୍ ଜୋନ୍ରେ ରହିଛି ବା ଅରେଞ୍ଜ ଜୋନ୍ରେ ଆପଣ ରହିଛି। ଆଜି କେଉଁଝର, ଦେବଗଡ଼ ଏବଂ ଝାରସୁଗୁଡ଼ାରେ ଆକ୍ରାନ୍ତ ଚିହ୍ନଟ ହେବା ସତ୍ତ୍ୱେ ମଧ୍ୟ ସେଠି ଗ୍ରୀନ୍ ଜୋନ୍ ରଖାଯାଇଛି। ଗ୍ରୀନ୍ ଜୋନ୍ ଏଥିପାଇଁ କାରଣ ଏଠି ଅଧିକାରୁ ଅଧିକା ସଂଖ୍ୟକ ଲୋକ ଚିହ୍ନଟ ହୋଇନାହାନ୍ତି। ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସିଥିଲେ ସେମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ଅରେଞ୍ଜ ଜୋନ୍କୁ ଆସିସାରିଛି। ଢେଙ୍କାନାଳ କଥା କୁହାଯାଉ, କେନ୍ଦ୍ରାପଡ଼ା କଥା କୁହାଯାଉ, କଟକ କଥା କୁହାଯାଉ, ପୁରୀ କଥା କୁହାଯାଉ, ଏଇ ଚାରୋଟି ଜିଲ୍ଲା ଅରେଞ୍ଜ ଜୋନ୍କୁ ଆସିସାରିଛି। ରେଡ୍ ଜୋନ୍ରେ ଆପଣଙ୍କର ବର୍ତ୍ତମାନ ସମୟରେ ଯଦି ନଜର ପକାଇବା, ସୁନ୍ଦରଗଡ଼ ରହିଛି, ଖୋର୍ଦ୍ଧା ରହିଛି, ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ରହିଛି। ଏଥିସହିତ ଯେଉଁ ଦିଗଟି ସବୁଠାରୁ ବଡ଼ ହୋଇ ସାମ୍ନାକୁ ଆସୁଛି ତାହା ହେଉଛି ଓଡ଼ିଶାରେ ବର୍ତ୍ତମାନ ସମୟରେ 6ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି, 5ଟି ଜିଲ୍ଲା ଅରେଞ୍ଜ ଜୋନ୍ରେ ରହିଛି ଏବଂ 3ଟି ଜିଲ୍ଲା ବର୍ତ୍ତମାନ ସମୟରେ ଯଦି ନଜର ପକାଇବେ ତାହେଲେ ଏଇ 3ଟି ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ରେ। କୋରାପୁଟ ଯଦି ବର୍ତ୍ତମାନ ସମୟରେ ବିଶ୍ଳେଷଣ କରାଯାଉଛି, କୋରାପୁଟରେ ଗୋଟିଏ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏଇ ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି। ସୀମାନ୍ତବର୍ତ୍ତୀ ଜିଲ୍ଲା ପଶ୍ଚିମବଙ୍ଗରୁ ଆସିଥିବା ଜଣେ ସ୍ୱାସ୍ଥ୍ୟକର୍ମୀ ମେଲ୍ ନର୍ସ, ସେ ପଜିଟିଭ ଯେତେବେଳେ ଚିହ୍ନଟ ହୋଇଛନ୍ତି, ସେତେବେଳେ ପ୍ରଶାସନ ତରଫରୁ ତମାମ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି। ଏଠି ଯଦି ଏଜ୍ ଗ୍ରୁପ ଉପରେ ନଜର ପକାଇବେ ତାହେଲେ ଏଇ ଗ୍ରାଫ କଣ୍ଟିନ୍ୟୁଅସଲି ବଦଳିବାରେ ଲାଗିଛି।
ସରକାରୀ ତଥ୍ୟକୁ ଯଦି ବର୍ତ୍ତମାନ ସମୟରେ ବିଶ୍ଳେଷଣ କରାଯିବ, ତାହେଲେ ସର୍ବାଧିକ ଆକ୍ରାନ୍ତ 15ରୁ 40 ବର୍ଷ ଭିତରେ, 41ରୁ 60 ବର୍ଷ ଭିତରେ 39 ଜଣ, 60 ବର୍ଷରୁ ଉପରେ 14 ଜଣ ଏବଂ 0ରୁ 14 ବର୍ଷ ବୟସ ଭିତରେ 10 ଜଣ ଆକ୍ରାନ୍ତ ରହିଛନ୍ତି। ତ ସର୍ବାଧିକ ଆକ୍ରାନ୍ତ 15ରୁ 60 ବର୍ଷ ବୟସ ମଧ୍ୟରେ ଅଛନ୍ତି, ଯେଉଁଠି ଏ ସଂଖ୍ୟା 101 ପାଖାପାଖି ରହୁଛି। ଏବଂ 100 ଯଦି ବିଶ୍ଳେଷଣ କରାଯିବ, 15ରୁ 60 ବର୍ଷ ଭିତରେ ଇଏ ହେଉଛି ସଂଖ୍ୟା, ଯେଉଁଠି 101 ଜଣ ବର୍ତ୍ତମାନ ସମୟରେ ଚିହ୍ନଟ ହେଉଛନ୍ତି, ଯେଉଁଠି ଏମାନଙ୍କର ଶରୀରରେ କରୋନା ଭୂତାଣୁ ଦେଖିବାକୁ ମିଳୁଛି। ଆପଣ ଜେଣ୍ଡର ୱାଇଜ୍ ଯଦି ନଜର ପକାଇବେ, ତାହେଲେ 90 ଜଣ ଆକ୍ରାନ୍ତ ପୁରୁଷ ଏବଂ 35 ଜଣ ଆକ୍ରାନ୍ତ ମହିଳା ଅଛନ୍ତି, ଅର୍ଥାତ୍ ପୁରୁଷ ସର୍ବାଧିକ ଆକ୍ରାନ୍ତ ହୋଇଛନ୍ତି। ଏ ଗୋଟେ ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। 34ଟି କୋଭିଡ ହସ୍ପିଟାଲ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇସାରିଛି। 5493 ହସ୍ପିଟାଲ ବେଡ୍ ପ୍ରସ୍ତୁତ ଅଛି, 296ଟି ଆଇସିୟୁ ଏବଂ ରାଜ୍ୟରେ 15ଟି ଟେଷ୍ଟିଂ ସେଣ୍ଟରରେ ଆମର ପରୀକ୍ଷା କରାଯାଉଛି। ଦିନକୁ 2200ରୁ 2500 ପର୍ଯ୍ୟନ୍ତ ନମୁନା ପରୀକ୍ଷା କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି ବୋଲି କୁହାଯାଉଛି। ଓଡ଼ିଶାର ଇଏ ହେଉଛି କୋଭିଡ ମ୍ୟାପ୍। କେଉଁ କେଉଁ ଜିଲ୍ଲାରେ କୋଭିଡର ହସ୍ପିଟାଲ ଗୁଡ଼ିକ ତିଆରି କରାଯାଇଛି, ସେ ବାବଦରେ ତଥ୍ୟ ଦିଆଯାଇଛି। ଆପଣ ଯଦି ଦୁଇଟି ହସ୍ପିଟାଲ ଉପରେ ନଜର ପକାଇବେ, ଗୋଟିଏ ସୁନ୍ଦରଗଡ଼ରେ ଦୁଇଟି ଏବଂ ଖୋର୍ଦ୍ଧାରେ ଦୁଇଟି, ବାକି ସମସ୍ତ ଜିଲ୍ଲାରେ ଗୋଟିଏ ଲେଖାଏଁ କରାଯାଇଛି। ଏବଂ ଇଏ ହେଉଛି ମୋଟାମୋଟି ଯେଉଁ ହସ୍ପିଟାଲର ବେଡ୍ ଗୁଡ଼ିକ କରାଯାଇଛି। 34ଟି ହସ୍ପିଟାଲରେ 5493 ବେଡ୍, 296 ଆଇସିୟୁ ରଖିବା ସହିତ ରାଜ୍ୟ ସରକାରଙ୍କ ତରଫରୁ ଏହାର ମୁକାବିଲା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଆପଣ ଯଦି ଜିଲ୍ଲା ସ୍ତରର ଏ ପୁରା ତଥ୍ୟକୁ ବିଶ୍ଳେଷଣ କରିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ଯେତିକି କେସ୍ ସାମ୍ନାକୁ ଆସିଛି, ଇଏ ଗୋଟିଏ ଦେଖାଉଛି ଯେ ଯେଉଁଠି ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼ ହେଉଛି ଚିନ୍ତାଜନକ ଦିଗ। ବର୍ତ୍ତମାନ ସମୟରେ ଯଦି ଏ ତଥ୍ୟକୁ କିଛି ଏଭଳି ଢଙ୍ଗରେ ବିଶ୍ଳେଷଣ କରାଯିବ, ଖୋର୍ଦ୍ଧାରେ ଜଣଙ୍କର ମୃତ୍ୟୁ, 19 ଜଣଙ୍କର କେସ୍ ସକ୍ରିୟ ରହିଛି ଏବଂ ସର୍ବାଧିକ ସୁସ୍ଥ ମଧ୍ୟ ତାଲିକାରେ ଖୋର୍ଦ୍ଧା ଜିଲ୍ଲାର ବା ଭୁବନେଶ୍ୱରରୁ ରହୁଛନ୍ତି। 27 ଜଣ ଲୋକ ବର୍ତ୍ତମାନ ସମୟରେ ଓଡ଼ିଶାରୁ ସୁସ୍ଥ ହୋଇସାରିଲେଣି। 19ଟି ସକ୍ରିୟ କେସ୍ ରହିଛି, ଜଣଙ୍କର ମୃତ୍ୟୁ ଘଟିଛି। ଦ୍ୱିତୀୟ ସର୍ବାଧିକ ଚିନ୍ତାରେ ପକାଉଥିବା ଜିଲ୍ଲା ଏଇ ତିନୋଟି ଜିଲ୍ଲା, 19, 19, 19 ସକ୍ରିୟ କେସ୍ ଏଇ ତିନୋଟି ଜିଲ୍ଲାରେ ରହିଛନ୍ତି, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ। ଯାଜପୁରରେ 18 ଜଣ ଆକ୍ଟିଭ କେସ୍, ଜଣେ ସୁସ୍ଥ ହୋଇଛନ୍ତି। ଯାଜପୁରରେ ଯେଉଁ ଜଣେ ପୂର୍ବରୁ ଚିହ୍ନଟ ହୋଇଥିଲେ, ସେ ସୁସ୍ଥ ହୋଇସାରିଥିଲେ, କିନ୍ତୁ ପଶ୍ଚିମବଙ୍ଗରୁ ଫେରନ୍ତା ଲୋକ 18 ଜଣଙ୍କୁ ସଂକ୍ରମିତ କରିସାରିଲେଣି। ଜଣଙ୍କୁ ମଧ୍ୟ ରାଜ୍ୟ ସରକାର ଏବେ ବି ନେଗେଟିଭ ହୋଇଥିବା ନେଇ ରିପୋର୍ଟ ଦେଇନାହାନ୍ତି। 18ଟି ସକ୍ରିୟ କେସ୍, ଗୋଟେ ଜଣେ ସୁସ୍ଥ ହୋଇଛନ୍ତି। ଭଦ୍ରକରେ 17ଟି ଆକ୍ଟିଭ କେସ୍, ଦୁଇ ସୁସ୍ଥ। ବାଲେଶ୍ୱରରେ 19ରୁ 19 ସକ୍ରିୟ କେସ୍ ଅଛନ୍ତି, କେହି ଜଣେ ବି ସୁସ୍ଥ ହୋଇନାହାନ୍ତି। ସୁନ୍ଦରଗଡ଼ରେ 10ରୁ 7 ଆକ୍ଟିଭ କେସ୍ ଏବଂ 3 ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ଦୁଇ ଜଣଙ୍କରୁ ଜଣେ ଆକ୍ରାନ୍ତ ଅଛନ୍ତି, ଜଣେ ସୁସ୍ଥ ହୋଇସାରିଛନ୍ତି। କଳାହାଣ୍ଡିରେ 2ରୁ 2 ସୁସ୍ଥ, କରୋନା ମୁକ୍ତ ଜିଲ୍ଲା ହୋଇସାରିଛି। ଦେଓଗଡ଼, କୋରାପୁଟ, ଝାରସୁଗୁଡ଼ା, କେଉଁଝର ଏମାନେ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା, ଦେଓଗଡ଼, କେଉଁଝରରେ ଆଜି ଚିହ୍ନଟ ହୋଇଛନ୍ତି। କୋରାପୁଟରେ 2-3 ଦିନ ତଳେ ଚିହ୍ନଟ ହୋଇଥିଲେ, ଜଣେ କେହି ବି ସୁସ୍ଥ ହୋଇନାହାନ୍ତି। କଟକ, ଢେଙ୍କାନାଳ ଏବଂ ପୁରୀରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯେଉଁମାନେ ସୁସ୍ଥ ହୋଇସାରିଛନ୍ତି। ତ ମୋଟାମୋଟି এই ତଥ୍ୟକୁ ଯଦି କିଛି ଏଭଳି ଢଙ୍ଗରେ ବିଶ୍ଳେଷଣ କରାଯାଏ, ତାହେଲେ ରାଜ୍ୟରେ ଯେଉଁ ପରିସ୍ଥିତିକୁ ନେଇ ଲଢ଼ାଯାଉଛି ବା ରାଜ୍ୟରେ ଯେଉଁ ପରିସ୍ଥିତିକୁ ନେଇ ମୁକାବିଲା କରିବା ପାଇଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଉଛି, ସେଇ ଭିତରେ ଗୋଟେ ଆଶ୍ୱାସନାଜନକ ଖବର ହେଉଛି ଯେ ଲୋକ ସୁସ୍ଥ ହେଉଛନ୍ତି। କିନ୍ତୁ ଆଉ ଗୋଟିଏ ଚିନ୍ତାଜନକ ଦିଗ ହେଉଛି ଯେ ସଂଖ୍ୟା ବଢ଼ି ବଢ଼ି ଯାଉଛି। ତେଣୁ ଯଦି ପଜିଟିଭ କେସ୍ ଅଧିକାରୁ ଅଧିକା ଆସୁଛି, ଆମକୁ ଚିନ୍ତା କରିବା ଦରକାର କି? କିନ୍ତୁ ଏ ବାବଦରେ ସରକାରଙ୍କର ଆଭିମୁଖ୍ୟ ହେଉଛି ବା ଶାଲିନୀ ପଣ୍ଡିତ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଆଜି ଯେତେବେଳେ ସ୍ପଷ୍ଟ ମତ ରଖୁଥିଲେ, ସେଠି କୁହାଯାଉଥିଲା ଯେହେତୁ ଆମେ ଅଧିକାରୁ ଅଧିକା ଟେଷ୍ଟ କରୁଛେ, ତେଣୁ ସଂଖ୍ୟା ବଢ଼ିପାରେ ବା ଅଧିକାରୁ ଅଧିକା ପଜିଟିଭ ସଂଖ୍ୟା ଆସିପାରେ, କିନ୍ତୁ ଏହା ଚିନ୍ତାଜନକ ନୁହଁ।
ଟେଷ୍ଟିଂର ମୂଳ ଲକ୍ଷ୍ୟ ହେଉଛି ପଜିଟିଭ୍ କେସ୍କୁ ଧରିବା। ଯଦି ଆମେ ଟେଷ୍ଟିଂ ବଢ଼େଇଲୁ ଆଉ କୌଣସି ପଜିଟିଭ୍ କେସ୍ ପାଇଲୁନି, ଗୋଟେ ତାର ଆନ୍ସର ହେଇପାରିବ କି ଆମେ ବୋଧେ ଭୁଲ ଜାଗାରେ ଖୋଜୁଛୁ। ଠିକ୍ ଜାଗାରେ ସଠିକ୍ ଲୋକଙ୍କ ମଝିରେ ଯାଇକି ସେ ଯେଉଁଟା ସସ୍ପେକ୍ଟ କେସ୍କୁ ଆମେ ଚିହ୍ନି ପାରୁନୁ। ଯଦି ଆମର ଟେଷ୍ଟିଂ ବଢ଼ୁଛି, ଆପଣ ଜାଣନ୍ତୁ କି ସରକାର ସତର୍କ ଅଛି, ଠିକ୍ ମାତ୍ରାରେ ଟେଷ୍ଟିଂ କରୁଛନ୍ତି ଏବଂ ଠିକ୍ ଜାଗାରେ ଟେଷ୍ଟିଂ କରୁଛନ୍ତି, ଯାହା ପାଇଁ ଆମେ ପଜିଟିଭ୍ କେସ୍ ଧରିପାରିଲୁ।
କିନ୍ତୁ କେଉଁ କାଟେଗୋରୀରେ ଟେଷ୍ଟ କରାଯାଉଛି, ଚାରୋଟି ଦିଗ ସାମ୍ନାକୁ ଅଣାଯାଉଛି। ସମସ୍ତଙ୍କର ଟେଷ୍ଟ କରାଯିବନି, ଯେଉଁ ଗାଇଡଲାଇନ୍ ନିର୍ଦ୍ଧାରଣ କରାଯାଇଛି ସେଇ ଆଧାରରେ ରାଜ୍ୟ ସରକାର ପରୀକ୍ଷା କରୁଛନ୍ତି। ଯେଉଁମାନେ ପଜିଟିଭ ଆସୁଛନ୍ତି, ସେମାନଙ୍କର ନିକଟ ସମ୍ପର୍କୀୟ ଲୋକଙ୍କୁ ଠାବ କରି ସେମାନଙ୍କର ପରୀକ୍ଷା କରାଯାଉଛି, ବାହାରୁ ଆସୁଥିବା ଲୋକମାନଙ୍କର ପରୀକ୍ଷା କରାଯାଉଛି। କିଛି ଏଭଳି ଢଙ୍ଗରେ ଆଜି ତଥ୍ୟ ଉପସ୍ଥାପନ କରାଯାଇଥିଲା।
ପ୍ରଥମ କ୍ୟାଟେଗୋରୀରେ ଆମର ଯେଉଁ ଲୋକଙ୍କର ଦେହରେ ଲକ୍ଷଣ ଅଛି, ଥଣ୍ଡା, ଜ୍ୱର, କାଶ, ଶ୍ୱାସ ନେବାରେ ଅସୁବିଧା, ସେମାନଙ୍କର ପ୍ରଥମ କ୍ୟାଟେଗୋରୀରେ ଆମେ ନିଶ୍ଚୟ ଟେଷ୍ଟିଂ କରୁଛୁ। ଆମ ନେକ୍ସଟ କ୍ୟାଟେଗୋରୀ ହେଉଛି ଯେଉଁମାନେ ପଜିଟିଭ ଲୋକଙ୍କ ସାଙ୍ଗେ ସମ୍ପର୍କରେ ଆସିଛନ୍ତି, ତାଙ୍କୁ କୁହାଯାଏ କଣ୍ଟାକ୍ଟ କେସ୍। ସୋ କୌଣସି ପଜିଟିଭ କେସ୍ ସାଙ୍ଗେ ସମ୍ପର୍କରେ ଆସିବା ଲୋକଙ୍କର ଟେଷ୍ଟିଂ ଆମେ କରୁଛୁ।
ତାପରେ ଆଉ ଗୋଟେ କ୍ୟାଟେଗୋରୀ ହେଉଛି ଯେଉଁମାନଙ୍କର ଦେଶ ବାହାର କିମ୍ବା ରାଜ୍ୟ ବାହାରରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହୁଛି। ଆଉ ଗୋଟେ କ୍ୟାଟେଗୋରୀ ଯାହାର ଟେଷ୍ଟିଂ ହେଉଛି ଆମର ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ଅଧିକ ସଂଖ୍ୟାରେ ରୋଗୀମାନେ, ପେସେଣ୍ଟମାନଙ୍କର ସମ୍ପର୍କରେ ଆସନ୍ତି କିମ୍ବା ଘର ଘର ଯାଇକି ଯେଉଁ ଚିକିତ୍ସା ପରୀକ୍ଷା କରୁଛନ୍ତି, ତାଙ୍କର ମଧ୍ୟ ଆମେ ଟେଷ୍ଟିଂ କରୁଛୁ ତାଙ୍କର ନିଜ ସୁରକ୍ଷା ପାଇଁ।
এই ଚାରୋଟି ଦିଗ ଉପରେ ଜୋର ଦିଆଯାଉଛି, ନମୁନା ପରୀକ୍ଷା କରାଯାଉଛି। କିନ୍ତୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ ଏପର୍ଯ୍ୟନ୍ତ ଯେତିକି 125 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯଦିଓ 4:30 ସୁଦ୍ଧା ଏ ସଂଖ୍ୟା 122 ଥିଲା, ସେଇ ଆଧାରରେ ବିଶ୍ଳେଷଣ କରି ଯେଉଁ ତଥ୍ୟ ଉପସ୍ଥାପନ କରାଯାଇଥିଲା, ବିଦେଶରୁ ଫେରିଥିବା କେତେ ଲୋକ ସଂକ୍ରମିତ ହୋଇଛନ୍ତି, ବାହାର ରାଜ୍ୟରୁ ଆସିଥିବା କେତେ ଲୋକ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସିଥିବା କେତେ ଲୋକ ସଂକ୍ରମିତ ହୋଇଛନ୍ତି, ତାର ଏକ ତୁଳନାତ୍ମକ ଚିତ୍ର ଆଜି ସମସ୍ତଙ୍କ ସାମ୍ନାରେ ରାଜ୍ୟ ସରକାର ଉପସ୍ଥାପନ କରିଥିଲେ।
ବିଦେଶରୁ ଆସିଥିବା ବ୍ୟକ୍ତି 5% ସଂକ୍ରମଣ ହେଇଛି ତାଙ୍କ ଯୋଗୁଁ। ଏବଂ ଯଦି ଡୋମେଷ୍ଟିକ୍ ଦେଖିବା, ଡୋମେଷ୍ଟିକ୍ ଟ୍ରାଭେଲ, କିଏ ଧରନ୍ତୁ ଆସିଛନ୍ତି ପଶ୍ଚିମବଙ୍ଗରୁ, କିଏ ଆସିଛନ୍ତି ଆଉ କେଉଁଠୁ, ସେ ସଂଖ୍ୟା ହେଉଛି 45% ଏବଂ 50% ବ୍ୟକ୍ତି ସେମାନେ ଅନ୍ୟମାନଙ୍କର ସଂସ୍ପର୍ଶରେ ଆସିକି ସଂକ୍ରମିତ ହୋଇଛନ୍ତି।
ତ ଆମେ ଆଶା କରିବା କରୋନାର ଏହି ସ୍ଥିତିର ମୁକାବିଲା ସମସ୍ତେ ଦୃଢ଼ତାର ସହିତ କରିବା, ମନରେ କୌଣସି ଭୟ ରଖିବା ନାହିଁ ଏବଂ ସମସ୍ତେ ସହଯୋଗ କରି ମିଳିମିଶି ଲଢ଼ିଲେ ଏବଂ ସୂଚନା ସଠିକ୍ ଢଙ୍ଗରେ ପ୍ରଦାନ କରାଗଲେ ଆମେ କହିପାରିବା ଏଇ ଯେଉଁ ଲଢ଼େଇରେ ଆମେ ବିଜୟୀ ହୋଇପାରିଲେ। କାରଣ ସରକାରଙ୍କ ପକ୍ଷରୁ ଯେଉଁ ଉପସ୍ଥାପନ କରାଯାଉଛି ତଥ୍ୟ, ତାହା ଆମ ସମସ୍ତଙ୍କ ମନରେ ଗୋଟିଏ ଆଶା ସଞ୍ଚାର କରୁଛି ଏବଂ ମେ 3 ପରେ ହୁଏତ ଲକଡାଉନ ଅବଧି ଆଉ ବଢ଼ା ନ ଯିବାର ଗୋଟିଏ ସଂକେତଟିଏ ମିଳିଯାଇପାରୁଛି। ହୁଏତ କିଛି କଟକଣା ମଧ୍ୟ ରହିପାରେ, କିନ୍ତୁ ଲକଡାଉନର ଅବଧି ବଢ଼ି ନପାରେ, ଏଭଳି ଗୋଟିଏ ଅନୁମାନ ବର୍ତ୍ତମାନ ସମୟରେ କରାଯାଇପାରିବ।